ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଗୋପବନ୍ଧୁ ନଗର ବ୍ଲକ ଖଡ଼ିଆବାସୀ ଗ୍ରାମର ଏ ହେଉଛି କିମ୍ଭୀରା ହୁଡ଼ି। ଏହି କିମ୍ଭୀରା ହୁଡ଼ିଠାରେ କିମ୍ଭୀରା ବୁଢ଼ୀ ଠାକୁରାଣୀ ପୂଜା ପାଆନ୍ତି। ମକର ଆସିଲେ ଏହି ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ଭିଡ଼ ଛୁଟିଥାଏ। ପ୍ରତ୍ୟେକ ଦିନ ଏହି ପର୍ଯ୍ୟଟନ ସ୍ଥଳୀରେ ଥିବା ମା ବୁଢ଼ୀ ଠାକୁରାଣୀ ପୂଜା ପାଉଥିବା ବେଳେ ମକର ସମୟରେ ଯଥା ରୀତିନୀତି ଅନୁଯାୟୀ ପୂଜା ପାଇଥାନ୍ତି। ଠାକୁରାଣୀଙ୍କ ଦର୍ଶନ ସହ ପାହାଡ଼ ଉପରେ ବୁଲି ବେଶ୍ ମଜା ନେଇଥାନ୍ତି ପର୍ଯ୍ୟଟକ।
ମୌସୁମୀ, ମୁଁ ବାରିପଦାରୁ ଆଜି ଏଠିକୁ ବୁଲିବା ପାଇଁ ଆସିଛି। ଏଇଟା ଗୋଟେ ବହୁତ ପ୍ରସିଦ୍ଧ ଜାଗା, ସମସ୍ତେ ଜାଣିଥିବେ କି କେହି ଜାଣି ବି ନଥିବେ। ନାଁଟା ହେଉଛି କୁମ୍ଭୀରାହୁଡ଼ି। ତ ଆପଣମାନେ ଦେଖୁଥିବେ କେତେ ଲୋକ ଆସୁଛନ୍ତି ଏଠିକୁ ସବୁ ବୁଲିବା ପାଇଁ। ମୁଁ ବି ଆସିଥିଲି। ଆହୁରି ଆମେ ଏଠି ଅଧାରେ ଆଜି ରହିଯାଇଛୁ, କାହିଁକି ଉଠିବା ପାଇଁ ଉପରକୁ ବହୁତ ଡର ଲାଗୁଛି। ଉପରେ ମଧ୍ୟ ଆହୁରି ବହୁତ ସୁନ୍ଦର ବି ଦୃଶ୍ୟ ଅଛି। ଆପଣମାନେ ଯଦି ଯାଉଛନ୍ତି ଦେଖନ୍ତୁ। ଆଉ ମୁଁ କହିବି କି ଆମେ ଯାଇକି ଯୋଉ ସେଲଫି ନଉଛୁ ଉପରେ, ତ ସତର୍କ ରହିବାଟା ନିହାତି ଜରୁରୀ। କାହିଁକି କୁହନ୍ତୁ, ଉପରେ ବହୁତ ବଡ଼ ପାହାଡ଼ ରହିଛି, ତ ମାନେ ଲୋକର ଜୀବନ ଯିବା ବି ଆଶଙ୍କା ରହିଛି। ତ ଯିବେ ସେଫ୍ରେ ଯାଆନ୍ତୁ, ଆରାମସେ ଫଟୋ ଉଠାନ୍ତୁ। ଆମେ ମଧ୍ୟ ଏଠି ବସିକି ଏନ୍ଜୟ କରୁଛୁ ଆଉ ତ ନେଚର ସବୁ ଉପଭୋଗ କରୁଛୁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆଜିଠୁ ମେଳା ମଧ୍ୟ ଲାଗିଛି ଏଇଠି। ତ ସବୁ ବର୍ଷ ମକର ମେଳା ଲାଗେ। ମକରରେ ସବୁ ଲୋକ ଆସି ମେଳା ବୁଲନ୍ତି, ଖାଆନ୍ତି, ଏନ୍ଜୟ କରନ୍ତି। ଆମେ ବି ଆସିଛୁ ଏଇଠି ମେଳା ବୁଲିବା ପାଇଁ ଏବଂ ଏନ୍ଜୟ କରୁଛୁ, ବସିକି ନେଚର ଉପଭୋଗ କରୁଛୁ।
ସେଲଫି ଯୋଉ ଉଠଉଛନ୍ତି, କଣ ମେସେଜ ଦେବେ କଣ?
ଆଜ୍ଞା। ମୁଁ ଗୋଟେ ହିଁ କଥା କହିବା ପାଇଁ ଚାହୁଁଛି, ଆସନ୍ତୁ, ସେଲଫି ଉଠାନ୍ତୁ, କିନ୍ତୁ ନିଜର ସୁରକ୍ଷା ଆଗେ। ନିଜ ସୁରକ୍ଷା ନାହିଁ ଯଦି କିଛି ବି ନାହିଁ। ଦେଖନ୍ତୁ, ସେଲଫି ଉଠାଉଛନ୍ତି, କିଛି ଅସୁବିଧା ନାହିଁ, ଆପଣ ମେମୋରିଜ ବନଉଛନ୍ତି, କିନ୍ତୁ ନିଜ ସୁରକ୍ଷା ଆଗରେ ଦେଖିବା ଦରକାର ନା। ତ ଆମେ ଯଦି ନିଜ ସୁରକ୍ଷା ନ ରଖିବୁ, ନିଜ ଜୀବନ ପ୍ରତି ବିପଦ ରହିଛି। ତ ଆସନ୍ତୁ, ସେଲଫି ନିଅନ୍ତୁ, କିନ୍ତୁ ସୁରକ୍ଷାର ଧ୍ୟାନ ଦେଇକି ସବୁ ସେଲଫି ନିଅନ୍ତୁ।
ମକର ସଂକ୍ରାନ୍ତି ଠାରୁ ପ୍ରାୟ 9 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ପର୍ଯ୍ୟଟକ ପାହାଡ଼ ଚଢ଼ି ବେଶ୍ ମଜା ନେଇଥାନ୍ତି। ବିଶେଷ କରି ପାହାଡ଼ ଉପରେ କୁମ୍ଭୀର ସଦୃଶ ଏକ ପଥର ଥିବାରୁ ଏହା କିମ୍ଭୀରା ହୁଡ଼ି ଭାବେ ପରିଚିତ। ତେବେ ଏହି ପାହାଡ଼ର ଉଚ୍ଚତା 1000 ଫୁଟ ଥିବାବେଳେ ଲୋକମାନେ ବେଫିକର ଭାବେ ଫଟୋ ଉତ୍ତୋଳନ କରିବାରେ ବ୍ୟସ୍ତ। ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ତେବେ ନିଜେ ସୁରକ୍ଷିତ ରହି ସେଲ୍ଫି ନେଲେ ଠିକ୍ ହେବ ବୋଲି କହିଛନ୍ତି କିଛି ପର୍ଯ୍ୟଟକ।
ଇଏ କୁମ୍ଭୀରା ବୁଢ଼ୀ ଠାକୁରାଣୀ ଯେଉଁ କଥା ଆପଣ କହୁଛନ୍ତି, ଜନଶ୍ରୁତିରେ ବା ଲୋକମାନେ ଯାହା ଏଇ ସ୍ଥାନୀୟ ଲୋକ ଜାଣିଛନ୍ତି, ଆମେ କୁମ୍ଭୀରା ହୁଡ଼ି ବୋଲି ନାମକରଣ ବୋଲି ଜାଣୁ ଏବଂ କୁମ୍ଭୀରା ବୁଢ଼ୀ ଠାକୁରାଣୀ ଏଠି ଅଛନ୍ତି, ସେଇ ନାମରେ ଆମର ଆସୋସିଏସନ୍ ଗୋଟେ ଅଛି। ଏବଂ ପ୍ରତ୍ୟେକ ବର୍ଷ ମାଘ ମାସ ମକର ସଂକ୍ରାନ୍ତିର ବାସି ଦିନଠାରୁ 9 ଦିନ ଧରି ଏଠି ମେଳା କାର୍ଯ୍ୟ ଆରମ୍ଭ ହୁଏ। ବହୁତ ଦୋକାନ ବଜାର ଏଠି 8 ଦିନ 9 ଦିନ ଧରି ବସନ୍ତି ଏବଂ ଏଥିସହିତ ବିଭିନ୍ନ ପ୍ରକାରର ସଂକୀର୍ତ୍ତନ ଦଳ, ପାଲା ଗାୟକ ଏମାନେ ମଧ୍ୟ ଆସି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ଏବଂ କୁମ୍ଭୀରା ବୁଢ଼ୀ ଠାକୁରାଣୀ ବା କୁମ୍ଭୀରା ହୁଡ଼ି ନାମକରଣର ତାର ଗୋଟେ କାହାଣୀ ଅଛି, ଜନଶ୍ରୁତି ଅଛି। ଲୋକମାନଙ୍କ ଠାରୁ ଯାହା ଆମେ ଶୁଣୁ, ଯାହା ବିଶ୍ୱାସ କରୁ ଯେ ଯେତେବେଳେ ପୃଥିବୀ ପ୍ରଳୟ ହେଇଥିଲା, ସେତେବେଳେ ପ୍ରଳୟରେ ଭାସି ଆସୁଥିବା କିଛି କୁମ୍ଭୀରମାନଙ୍କ ଠାରୁ କୁମ୍ଭୀର ବୁଢ଼ୀ ଯିଏ ଏଠି କୁମ୍ଭୀରା ହୁଡ଼ିରେ ଅବସ୍ଥାନ କରିଛନ୍ତି, ସେ କୁମ୍ଭୀର ଆସି ଏଠି ଯେତେବେଳେ କୁମ୍ଭୀରା ହୁଡ଼ିରେ ପହଞ୍ଚିଲା, ସେ କୁମ୍ଭୀରକୁ କୁମ୍ଭୀରା ବୁଢ଼ୀ ଠାକୁରାଣୀ ତାଙ୍କ ଶକ୍ତିରେ ତାକୁ ପଥର କରିଦେଲା ଏବଂ ସେଇ କୁମ୍ଭୀର ବର୍ତ୍ତମାନ ପୂର୍ବ ଆଡ଼କୁ ମୁହଁ କରି ସମୁଦ୍ର ଆଡ଼କୁ ଚାହିଁଛନ୍ତି ଏବଂ ସେଇଦିନ ଠାରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଏଇଟା କୁମ୍ଭୀରା ହୁଡ଼ି ବୋଲି।
କୋଉଠୁ କୋଉଠୁ ଲୋକମାନେ ଏଠି ଆସନ୍ତି?
ଏଇ ଦୀର୍ଘ 8 ଦିନ 9 ଦିନ ଧରି ଯେଉଁ ମେଳା ଅନୁଷ୍ଠିତ ହୁଏ, ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ ଏବଂ ତା ସହିତ ବାଲେଶ୍ୱର, କେଉଁଝର ଏବଂ ବିଭିନ୍ନ ଜିଲ୍ଲାମାନଙ୍କରୁ ମଧ୍ୟ ଲୋକମାନେ ବା ପର୍ଯ୍ୟଟକମାନେ ଆସି ଏଠି ଉପଭୋଗ କରନ୍ତି। ଦେଖିପାରୁଛନ୍ତି ଆପଣମାନେ ଯେ କିମ୍ଭୀରା ହୁଡ଼ି 331 ଏକର ଜମିରେ ଅବସ୍ଥାନ।
ମକର ବାସିଠୁ ମେଳା ପ୍ରବଳ ଭିଡ଼ ହୁଏ 9 ଦିନ। ଆଉ ଲୋକ ବି ବହୁତ ଦୂର ଦୂରରୁ ଲୋକ ଆସିକି ଦେଖିକି ଯାଆନ୍ତି, କାହିଁକିନା ମା କିମ୍ଭୀରା ହୁଡି ଦେଖିବା ପାଇଁ ବହୁତ ସମସ୍ତଙ୍କର ମନ ଥାଏ। ଆଉ ଯୋଉ ଉପରେ ଯୋଉ ଗୋଟେ ପଥର ଅଛି, କୁମ୍ଭୀର ଭଳିଆ ହେଇଯାଇଛି, ସେଠି ଦେଖିବା ପାଇଁ ବହୁତ ଭିଡ଼ ହୁଏ। ଆଉ ଯୋଉ ଲୋକ ସବୁ ଉଠୁଛନ୍ତି, ନିଜ ପ୍ରତି ଟିକେ ବିପଦ, ଆଉ ନିଜ ସୁରକ୍ଷା ରଖିବା ପାଇଁ ଟିକେ ନିହାତି।
ଯୋଉ ମୋବାଇଲ ଉଠାଉଛନ୍ତି, ସେଲଫି କରୁଛନ୍ତି, କଣ କହିବେ ନେଇକି?
ସେଲ୍ଫି ଉଠେଇଲେ ଯୋଉ ନିଜ ପ୍ରତି ଟିକେ ବିପଦ ଅଛି, କାହିଁକି ନା ଲୋକ ସବୁ ସେଲ୍ଫି ଉଠେଉଛନ୍ତି, ଆଉ ନିଜେ ଯେମିତି ସୁରକ୍ଷା ରହିବା ପାଇଁ ଟିକେ ଚେଷ୍ଟା।
ତେବେ 9 ଦିନ ପର୍ଯ୍ୟନ୍ତ ଅନେକ ଦୋକାନୀ ସେମାନଙ୍କର ବ୍ୟବସାୟର ପସରା ଖୋଲିଥାନ୍ତି। କେବଳ ମୟୂରଭଞ୍ଜ ନୁହେଁ, ବିଭିନ୍ନ ଜିଲ୍ଲାରୁ ଏହି ସ୍ଥାନକୁ ଆସିଥାନ୍ତି ପର୍ଯ୍ୟଟକମାନେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।